ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଲାଇକ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆଣିପାରିବି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜିକେ ଓଡ଼ିଆ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଶୋଇବାର ନିୟମ: ଶୋଇବା ପୂର୍ବରୁ ପାଦ ଧୋଇ ଶୋଇବା ଉଚିତ। ଶରୀର ଶୀତଳ ରହିଥାଏ, ନିଦ ଭଲ ହୋଇଥାଏ। ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ। ପୂର୍ବ ଶିକ୍ଷା, ଶାନ୍ତି ଓ ଧ୍ୟାନ ପାଇଁ ଶ୍ରେଷ୍ଠ। ଦକ୍ଷିଣ ଦିଗ ଧନ ଓ ଭାଗ୍ୟ ବୃଦ୍ଧି ପାଇଁ ଭଲ। ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଇବା ମନା। ପଶ୍ଚିମ ଦିଗ ମନ ସ୍ଥିରତା, ରକ୍ତଚାପ। ଭୋଜନ ପରେ ବାମକୁ କରେଇ ହୋଇ ଶୋଇବା ଉଚିତ, ଯାହାଫଳରେ ଖାଦ୍ୟ ହଜମ ହୋଇଥାଏ। ଶୋଇବା ପୂର୍ବରୁ ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ମୁହଁ ଢାଙ୍କି ଶୋଇବା ଉଚିତ ନୁହଁ, ଏହାଦ୍ୱାରା ଶ୍ୱାସକ୍ରିୟାରେ ବାଧା ହୋଇଥାଏ। ମୋବାଇଲ ବା ଟିଭି ଦେଖି ଦେଖି ଶୋଇବା ଅଭ୍ୟାସ ଛାଡ଼ି ଦିଅନ୍ତୁ, ଯାହାଫଳରେ ଖରାପ ହୋଇଥାଏ। ନିୟମିତ ସମୟରେ ଶୋଇବା ଉଠିବା ଅଭ୍ୟାସ କରନ୍ତୁ, ବହୁତ ଭଲ କରିବା ଦ୍ୱାରା। ଶ୍ରେଷ୍ଠ କିଏ, ଆସନ୍ତୁ ଜାଣିବା। ଶ୍ରେଷ୍ଠ ଗୁରୁ ପିତାମାତା, ଶ୍ରେଷ୍ଠ ଦାନ ଅନ୍ନଦାନ, ଆଠାରୁ ଆଉ ଦୁନିଆରେ କିଛି ନାହିଁ। ଶ୍ରେଷ୍ଠ ସେବା ଜୀବ ସେବା, ଶ୍ରେଷ୍ଠ କର୍ମ ସତ୍କର୍ମ। ଦୁନିଆରେ ବଞ୍ଚି ରହିବା ପାଇଁ ଏତ ସବୁ କରିବାକୁ ପଡ଼ିବ। ଶ୍ରେଷ୍ଠ ପରିଚୟ ଉତ୍ତମ ବ୍ୟବହାର, ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା। ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ। ଶ୍ରେଷ୍ଠ ଧନୀ ଯିଏ କିଛି ମାଗେ ନାହିଁ, ତାହାକୁ ଶ୍ରେଷ୍ଠ ଧନୀ କୁହାଯାଏ। ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କ ଚରଣ ତଳେ ରହିବା ସବୁଦିନ ପାଇଁ ଭଲ। ଜୟ ଜଗନ୍ନାଥ। ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।